Welcome friends, ଆଜି ମୁଁ ଆପଣମାନଙ୍କୁ ଦେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍। ଅପଡେଟ୍ଟି ହେଉଛି କିଛି ରିମେକ୍ ଫିଲ୍ମ ଉପରେ। ତ ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଲିଷ୍ଟର ନମ୍ବର 1ରେ ଆସୁଛି ଅନ୍ଧାଧୁନ। ଆୟୁଷ୍ମାନ ଖୁରାନା, ତବ୍ବୁ ଓ ରାଧିକା ଷ୍ଟାରିଂ ଏହି ଫିଲ୍ମ 2018ର ବେଷ୍ଟ ଫିଲ୍ମ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପୁରସ୍କାର ପାଇଥିଲା ଓ ଆୟୁଷ୍ମାନ ଖୁରାନାଙ୍କୁ ଏଥିପାଇଁ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଥିଲା। ଏବେ ଏହି ଫିଲ୍ମର ତେଲୁଗୁ ଓ ତାମିଲ ରିମେକ୍ ହେବ। ଏହି ଫିଲ୍ମର ତେଲୁଗୁ ରିମେକ୍ରେ ଅଛନ୍ତି ନୀତିନ ରେଡ୍ଡି। ତ ଆୟୁଷ୍ମାନ ଖୁରାନାଙ୍କ ବଦଳରେ ସେ ଏହି ଫିଲ୍ମରେ ଆକ୍ଟିଂ କରୁଛନ୍ତି ଏବଂ ତବ୍ବୁଙ୍କୁ ଏହି ଫିଲ୍ମରେ ତାଙ୍କ ରୋଲ୍ ପାଇଁ ଆକ୍ଟିଂ କରିପାରନ୍ତି ବୋଲି ଜଣାଯାଉଛି। କିନ୍ତୁ ରାଧିକାଙ୍କ ଜାଗାରେ କିଏ ଆକ୍ଟିଂ କରିବ ତାହା ଏବେ ପର୍ଯ୍ୟନ୍ତ କନଫର୍ମ ହେଇନାହିଁ। ଅନ୍ଧାଧୁନର ତାମିଲ ରିମେକ୍ରେ ଆକ୍ଟିଂ କରିବେ ପ୍ରଶାନ୍ତା, ଯିଏକି ଜୁଲାଇ ଓ ଜନି ଗର୍ଦାର ଫିଲ୍ମରେ ଆସିଥିଲେ। ଲିଷ୍ଟର ନମ୍ବର 2ରେ ଆସୁଛି ଲକ୍ଷ୍ମୀ ବମ୍, ଯିଏ ରିମେକ୍ ହେବ 2011ର ତାମିଲ ଫିଲ୍ମ କଞ୍ଚନାର। ଏହାର ରିମେକ୍ରେ ଆପଣମାନେ ଦେଖିବାକୁ ପାଇବେ ଅକ୍ଷୟ କୁମାର, କିଆରା ଆଡ଼ଭାନୀ ଓ ଶରଦ କେଲକରକୁ। ଏହା ବହୁତ ପୁରୁଣା ଫିଲ୍ମର ରିମେକ୍ ହେବ। ଫିଲ୍ମଟି ରିଲିଜ୍ ହେଇସାରିଲା ପରେ ଜଣାପଡ଼ିବ ଯେ ଫିଲ୍ମ କେମିତି ବ୍ୟବସାୟ କରୁଛି। ଲିଷ୍ଟରେ ନମ୍ବର 3ରେ ଆସୁଛି ଦୁର୍ଗାବତୀ। ଏହା ଭାଗମତୀର ରିମେକ୍, ଯେଉଁଟା 2018ର ତେଲୁଗୁ କମେଡ଼ି ହରର ମୁଭି ଥିଲା। ଏଥିରେ ଭୂମି ଅନୁଷ୍କା ସେଟ୍ଟିଙ୍କ ଜାଗାରେ ଆକ୍ଟିଂ କରିବେ। ତ ଦେଖାଯାଉ ଏ ଫିଲ୍ମର ରିମେକ୍ କେମିତି ହେଉଛି। ଲିଷ୍ଟରେ ନମ୍ବର 4ରେ ଆସୁଛି ରେଡ୍, ଷ୍ଟାରିଂ ରାମ ପୋଟିନେନି, ଅମୃତା ମାଲବିକା ଶର୍ମା, ନିବେତା ପେଥୁରାଜ। 2019ର ସସ୍ପେନ୍ସ ଫିଲ୍ମ ଥିଲା ତାମିଲ ମୁଭି ଥଡ଼ମ। ଏହି ଫିଲ୍ମର ତେଲୁଗୁ ରିମେକ୍ ହେଉଛି ରେଡ୍ ଏବଂ ଏହି ଫିଲ୍ମର ହିନ୍ଦୀ ରିମେକ୍ରେ ଅଛନ୍ତି ସିଦ୍ଧାର୍ଥ ମାଲହୋତ୍ରା। ଏହାକୁ ପ୍ରଡ୍ୟୁସ୍ କରୁଛି ଟି ସିରିଜ୍। ରେଡ୍ର ଟ୍ରେଲର ଲୋକମାନଙ୍କୁ ବେଶ ପସନ୍ଦ ଆସିଛି, କିନ୍ତୁ ଏହାର ହିନ୍ଦୀର ରିମେକ୍ ଏବେ ସୁଦ୍ଧା ଷ୍ଟାର୍ଟ ହେଇନାହିଁ। ତ ସୁଟିଂ ଷ୍ଟାର୍ଟ ହେଲେ ଆମେ ଆପଣମାନଙ୍କୁ ଜଣେଇଦେବୁ।